ପ୍ରଧାନମନ୍ତ୍ରୀ ଆଗାମୀ 16 ତାରିଖ ଦିନ ଅପରାହ୍ନ 4 ଘଣ୍ଟିକା ସମୟରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବେ ଏବଂ ସେଠୁ ଏୟାରପୋର୍ଟ ଛକଠାରୁ ଆମର ଗଙ୍ଗନଗର ଛକ, OUT ଛକ, ଶ୍ରୀପୁର ଛକ ଦେଇ ସିଟି ଓମେନ୍ସ କଲେଜ ପାଖରୁ ଲେଫ୍ଟ ଟର୍ନ ନେଇ ସେ ବରମୁଣ୍ଡା ଶିବ ମନ୍ଦିର ପାର୍ଶ୍ୱ ଦେଇ ବରମୁଣ୍ଡା ପଡ଼ିଆକୁ ଯିବେ ଏବଂ ଏ ରୋଡ଼ ଶୋରେ ଭୁବନେଶ୍ୱରର ଜନସାଧାରଣ ତାଙ୍କୁ ବିପୁଳ ସ୍ୱାଗତ କରିବା ପାଇଁ ପାର୍ଟିର କର୍ମକର୍ତ୍ତାମାନେ ଲାଗିଛନ୍ତି ଏବଂ ବରମୁଣ୍ଡା ପଡ଼ିଆରେ ଏକ ବିରାଟ ସାଧାରଣ ସଭାକୁ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରର ଜନସାଧାରଣ ଏଥିରେ ସବୁ ବର୍ଗର ବ୍ୟକ୍ତିବିଶେଷ ଯୋଗ ଦେବେ ବୋଲି, ବିପୁଳ ସଂଖ୍ୟାରେ ଯୋଗ ଦେବେ ବୋଲି ଆମେ ଆଶାବାଦୀ ଅଛୁ। ତେଣୁ ନିଶ୍ଚିତ ରୂପେ ଏ 16 ତାରିଖର ପ୍ରଧାନମନ୍ତ୍ରୀଙ୍କର ଭୁବନେଶ୍ୱର ଗସ୍ତ ଏକ ସଫଳତା ପ୍ରାପ୍ତ ହେବ, ଏଭଳି ଆଶା ବ୍ୟକ୍ତ ମୁଁ କରୁଛି।
ଏଇ ଯେଉଁ ତିନୋଟି ରାଜ୍ୟରେ ନିର୍ବାଚନ ହେଇଥିଲା, ଆପଣ ଜାଣିଛନ୍ତି, 70ଟି ରୋଡ଼ ଶୋ କରିଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ। କ'ଣ ହେଲା ଫଳ? ଏଇଠି ମଧ୍ୟ ବାରମ୍ବାର ଆସୁଛନ୍ତି, ଫଳ କ'ଣ ହେବ ଲୋକ ଦେଖିବେ। ଆପଣମାନେ ଜାଣିଛନ୍ତି, ଏଇ ଯେଉଁ ଆସିବା ତାଙ୍କର ତ ଦରଦ ନାହିଁ। ସେ ଜାଣିଛନ୍ତି ତାଙ୍କର ଅଲଗା ଯେଉଁ ରିଜିଅନ୍, ନର୍ଥ ରିଜିଅନ୍ ହେଲା ବା ଏପଟରେ ୱେଷ୍ଟ ହେଲା ବା ସାଉଥ୍ ହେଲା, ଏଥିରେ ତାଙ୍କର ଅବସ୍ଥା କ'ଣ ଅଛି? ତାଙ୍କର ଅବସ୍ଥା ଗୋଡ଼ ତଳୁ ମାଟି ଖସିଗଲାଣି। ସେଥିପାଇଁ ସେ ବାରମ୍ବାର ଆସୁଛନ୍ତି ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ। ଲୋକ କିନ୍ତୁ ଭଲ ଭାବରେ ଜାଣିଛନ୍ତି ତାଙ୍କ ପାଇଁ କିଏ କାମ କରିବ, ତାଙ୍କର ନେତା କିଏ ହେବ, ତାଙ୍କର ଭଲ ମନ୍ଦ ସୁଖ ଦୁଃଖରେ ସାଥୀ କିଏ ହେବ।